ନମସ୍କାର, ଆବାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଡ଼ାନନ୍ଦ ଶର୍ମା। ଦାଦାଗିରି କରୁଛି ଜିନ୍ଦଲ କମ୍ପାନୀ। ଅନୁଗୋଳ ଜିଲ୍ଲା ନିଶାଠାରେ ଗଢ଼ି ଉଠିଥିବା ଜିନ୍ଦଲ କମ୍ପାନୀର ଦିନକୁ ଦିନ ଜମିହରାଙ୍କ ପ୍ରତି ଦାଦାଗିରି ବଢ଼ିବାରେ ଲାଗିଛି। କିଛି ଦିନ ତଳେ ନିଶା ପଞ୍ଚାୟତ କାଳିଆକଟା ଗ୍ରାମର ଜମିହରା ପ୍ରଜାଙ୍କ ଜମିକୁ ଜୋର ଜବରଦସ୍ତ ଦଖଲ କରୁଥିଲା ବେଳେ ଏବେ ଜରପଡ଼ା ଥାନା ଜରଡ଼ା ଗ୍ରାମ ପଞ୍ଚାୟତର ଜମିହରା ପ୍ରଜାଙ୍କ ଉପରେ ଦାଦାଗିରି କଲାଣି ଜିନ୍ଦଲ କମ୍ପାନୀ। ଆଜକୁ ପ୍ରାୟ 14 ବର୍ଷ ହେବ ଏ ଜିନ୍ଦଲ କମ୍ପାନୀ ନିଶାଠାରେ ଗଢ଼ି ଉଠିଛି। କିନ୍ତୁ କମ୍ପାନୀର ମିଛ ପ୍ରତିଶ୍ରୁତିରେ ଅନ୍ଧ ହୋଇ ନିଜ ଭିଟାମାଟିକୁ ଏ ଜିନ୍ଦଲ କମ୍ପାନୀକୁ ଦେଇ ଏବେ ଧର୍ମକୁ ସାକ୍ଷୀ କରିବସିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ସବୁ ବୁଢ଼ିଆଣୀ ଅସୁରୁଣୀୟ କାହାଣୀ ପରି ହୋଇଯାଇଛି। 55 ନମ୍ବର ଜାତୀୟ ରାଜପଥରୁ ଜିନ୍ଦଲ କମ୍ପାନୀକୁ ସଂଯୋଗ କରୁଥିବା ରାସ୍ତାଟି ଜରଡ଼ା ଗ୍ରାମ ଦେଇ ଯାଇଥିବା ରାସ୍ତା ଉପରେ ଜନ ଆନ୍ଦୋଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଜରଡ଼ା ଗ୍ରାମର ଜିନ୍ଦଲ ଅଧିକୃତ କରିଥିବା ଜମିର ଉଚିତ ମୂଲ୍ୟ ଏବଂ ବର୍ଦ୍ଧିତ ମୂଲ୍ୟ ପ୍ରଦାନ, ଜିନ୍ଦଲ କାରଖାନାରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଥଇଥାନ ଏବଂ ସ୍ଥାୟୀ ନିଯୁକ୍ତି, ଜିନ୍ଦଲ କାରଖାନା ପରିସରଭୁକ୍ତ ଘରଗୁଡ଼ିକ 55% ମୂଲ୍ୟ ପ୍ରତିଶ୍ରୁତି ମୁତାବକ ପ୍ରଦାନ ଆଦି ପଦକ୍ଷେପ ନେବା ଆଦି ଦାବିରେ ଜରଡ଼ା ଗ୍ରାମ ପଞ୍ଚାୟତବାସୀ ଜନ ଆନ୍ଦୋଳନ କରିଛନ୍ତି।
ରଞ୍ଜନ କୁମାର ଦାସ, ଏ କ୍ଷତିଗ୍ରସ୍ତ ପ୍ରଜାଙ୍କର ମୁଁ ସଭାପତି ଦାୟିତ୍ୱ ନେଇଛି। ଆଜି ଏ ସମସ୍ୟା ଆଜି ନୁହେଁ, ଆଜି ଜରଡ଼ା ପାରିପରା ଯେଉଁ ମୌଜା ଅଛି, ଯେତେବେଳେ ଏଇ ରାସ୍ତା ହଉ ବା ଆମର ଏଇ ଜାମୁଣ୍ଡା ଅଫିସ ବି କରିଛନ୍ତି, ପ୍ରଶାସନକୁ ଧରି ଜିନ୍ଦଲ ଜୋର ଜବରଦସ୍ତ ଏଇ ମାଟି ପକେଇ ରାସ୍ତା କରି ଲୋକମାନଙ୍କୁ, ମା ଭଉଣୀମାନଙ୍କୁ ବି ବହୁତ ଅତ୍ୟାଚାର ହେଇଛି। କିନ୍ତୁ ଆମେ 10 10 ଥର କଲେକ୍ଟର ଅଫିସ, ସବ୍ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଆମେ ବି ହାରାସ ହେଇଯାଇଛୁ। ଷ୍ଟ୍ରାଇକ୍ କରିଦେବୁ, ଆମକୁ ପ୍ରଶାସନ ଡାକିଦେବେ, ଆସନ୍ତୁ ତମର କଥା ବୁଝିବେ। କିନ୍ତୁ ପ୍ରଶାସନ ଜିନ୍ଦଲର ହେଉଛି ଚାମଚା। ଆଜି ଆମେ ଏଇ ଗରିବ ଲୋକମାନେ କାନ୍ଦୁଛୁ କ'ଣ ପାଇଁ? ଏଇ ଜିନ୍ଦଲ ପାଇଁ, ଏଇ ପ୍ରଶାସନ ପାଇଁ। ଆମର ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଅଖିଆ ପିଆ ଏଇଠି ଭୋକ ଉପାସରେ ମରିବୁ। ଆଜି ଆମର ML କୁହନ୍ତୁ ବା ଓଡ଼ିଶା ସରକାର କୁହନ୍ତୁ, ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ଆମର ଏଇଠିକାର ବିଧାୟକ ଆସିଥିଲେ, କ'ଣ କହିଲା? ଏଇଟା ଗଲେ ଆମ ଏଇ ଷ୍ଟ୍ରାଇକ୍ ହେଇଥିଲା, ଗଲେ ଦେଖ ସକାଳ ପାଇଲେ ଯଦି ତମର ଏଇ ଗରିବ ଲୋକମାନଙ୍କର ଯଦି ପେଟ ପାଟଣା ପାଇଁ କିଛି ନ ହୁଏ, ମୁଁ ରାସ୍ତା କାଟିଦେବି। କୁଆଡ଼େ ଗଲା? ଏଇସବୁ ଭଣ୍ଡୁର କିଏ କରୁଛି? ଏଇ କମ୍ପାନୀ ସେମାନଙ୍କୁ ଚାମଚା ଭଳିଆ ରଖିଛି। ଆଜି ମୁଁ ଆପଣମାନଙ୍କୁ ମୋର କହିବାର ଏତିକି, ଯେପର୍ଯ୍ୟନ୍ତ ଆମର ଏଇ 6ଟି ପଏଣ୍ଟ ଉପରେ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଅଖିଆ ପିଆ ଏମିତି ପଡ଼ି ରହିଥିବୁ।
କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା ଜିନ୍ଦଲ?
ପ୍ରଥମେ ଆମର ଏପର୍ଯ୍ୟନ୍ତ 14 ବର୍ଷ ହେଲାଣି ଜାଗା ବାଡ଼ିର ପେମେଣ୍ଟ ବି ପାଇନୁ, ଷ୍ଟ୍ରକ୍ଚର ପଇସା ବି ପାଇନୁ। ପିଲାମାନେ ଯାହାର ଡିସମିଲ ଜାଗା ତାର 10ଟା ଚାକିରି, ତାର ଗାଡ଼ି ଲାଗିବ, ତାର ସେ ଟେଣ୍ଡର ନେବ, ସବୁ କରିବ। ଏଇ ରିସେଣ୍ଟଲି 10ଟା ପିଲାକୁ ସେ 20,000 ନେଖା ଲାଞ୍ଚ ନେଇନା, ମାନେ ଗରିବ ପିଲାଙ୍କଠୁ ନେଇକିନା ସିକ୍ୟୁରିଟିରେ ଦେଇଛନ୍ତି। ଯଦି ସେଇଟା କହିଲୁ ଆଜ୍ଞା, ଆମକୁ ପ୍ରଶାସନକୁ ନେଇ ଆମକୁ କେସ୍, କେସ୍ ଉପରେ କେସ୍ ଆମ ଉପରେ। କିନ୍ତୁ ମୋର ଯେପର୍ଯ୍ୟନ୍ତ ଏଇ ଗରିବ ଲୋକମାନଙ୍କର ଥଇଥାନ, ତାଙ୍କର କର୍ମନିଯୁକ୍ତି, ଷ୍ଟ୍ରକ୍ଚର ଆଉ ଆମର ବର୍ଦ୍ଧିତ ପଇସା, ଜାଗା ପଇସା ନ ପାଇଛୁ, ସେ ପର୍ଯ୍ୟନ୍ତ ଏମିତି ଭୋକ ଉପାସରେ ରହିବୁ।
ଆପଣମାନଙ୍କୁ ଜୁହାର କରି କହୁଛି, ଗ୍ରାମ ଜରଡ଼ା, ମୋ ନାଁ ବନିତା ସାହୁ। 14 ବର୍ଷ ହେଲାନି ନେଲାନି, ହେଲେ ବିସ୍ଥାପିତ ଯେତେ ଯାହା କହିଲା ସବୁଟା ଦେବି, ହେଲେ କୌଣସିଟା ଦେଇଆଉନି। ଆମ ପିଲା ଛୁଆ କେମିତି ବଞ୍ଚିବେ? ଆମେ ଏଇଥି ଯୋଗୁଁ ରାଲି କରୁଛୁ। ଆମ ଜାଗା ପଇସା କହିଲା ଦେବି, ଜାଗା ପଇସା ଦେଇନି, ଚାକିରି ଦେଇନି, କିଛି ନ ଦେବା ହେତୁ ଆମେ ବାରମ୍ବାର 10-15 ଥର କରିସାରିଲୁଣି, ହେଲେ ବି କୌଣସିଟା ଶୁଣୁନି। ହଁ କରିଦେଉଛି, ଏଇଠୁ କହୁଛି ଆସ ଅଫିସକି, 5 ଜଣ 10 ଜଣ ଡକେଇ ଦେଉଛି, ଦେଖିଲା ପରେ ତାପରେ ପୁଣି କିଛି ନାହିଁ। 6 ମାସ ଯାଉଛି, 6 ମାସ ପୁଣି ରାଲି କଲାକୁ ପୁଣି କହୁଛି ଆମ ଅଫିସକି ଆସ। ତେଣୁକରି ହେଇଥି ଯୋଗୁଁ ଆମେ ଚାଲିଛୁ ଆଉ।
କିଏ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଜିନ୍ଦଲ ନା ପ୍ରଶାସନ?
ଜିନ୍ଦଲ ଦଉଛି, ପ୍ରଶାସନ ଦଉଛି, ଜିନ୍ଦଲ ଦଉଛି, ତା ହାତରେ ସବୁ ସେ ଗୋଟେ କରି ନେଉଛି।
ୟା ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଆମେ ଯୋଉ ପ୍ରଶାସନକୁ କହିଛୁ, ତାପରେ ଜିନ୍ଦଲ ବାଲାକୁ କହୁଛୁ।
ପ୍ରଶାସନଙ୍କ ପାଖରୁ ଉତ୍ତର କ'ଣ ମିଳିଥିଲା?
ସେ କହିଲା ହଁ ମୁଁ କହିଦେବି, ସବୁ କରିବେ, ହେଲେ ପଛରେ ଆଉ କିଛି ଶୁଣୁନି। ଯେମିତି ଆଗରୁ ରହିଥିଲୁ ସେମିତି ପୁଣି। ଆଉ ଯୋଉ ଜମିବାଡ଼ି ସବୁ ନେଲା, ଆମର ତ କିଛି ଆଉ ହାତରେ ନାହିଁ ନା, ଆମେ କ'ଣ କରିକିରି ଖାଇବୁ? ପିଲା ଛୁଆ କେମିତି ବଞ୍ଚେଇବୁ?
ମୋ ନାଁ ନରୋତ୍ତମ ସାହୁ, ମୁଁ ରିଟାୟାର୍ଡ଼ ଟିଚର।
ଘଟଣା ହେଉଛି, ଆମର କମ୍ପାନୀରେ ଆମର ଏଇ ଅଞ୍ଚଳର ମାନେ ସବୁ ଜାଗା ଆମେ ହରେଇଲୁ। ବିସ୍ଥାପିତ ଲୋକ ମଧ୍ୟ ବିସ୍ଥାପିତରେ ଲିଷ୍ଟ ନାହିଁ। ଆଉ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ପ୍ରଶାସନ କିଛି ଉତ୍କୋଚ ଟଙ୍କା ପାଇ କମ୍ପାନୀ ଫରରେ କାମ କରୁଛି। ତେଣୁ ଏ ଆନ୍ଦୋଳନ ଆମର ଦାବି 8ଟା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ଧାରଣ କରିବୁ।
ଜିନ୍ଦଲ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା ଯେତେବେଳେ?
ଜିନ୍ଦଲ ପ୍ରତିଶ୍ରୁତି ପ୍ରଥମେ ଯେତେବେଳେ ଦେଇଥିଲା, ତୁମେ ଆମକୁ ରାସ୍ତା ଦେଇଦିଅ, ଆମେ ଫେଜ୍ ୱାଇଜ୍ ତୁମକୁ ନିଯୁକ୍ତି, କର୍ମ ନିଯୁକ୍ତି ଦେବୁ। ନିଯୁକ୍ତି ଦେବା ତ ଦୂରର କଥା, ଏପର୍ଯ୍ୟନ୍ତ ଲୋକ ମାନେ ଜାଗାର ପଇସା ମଧ୍ୟ ପାଇନାହାନ୍ତି। ଇଭିନିଂ ମୋ ନିଜର ମଧ୍ୟ 5 ଏକର ଯାଇଛି, ମୁଁ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ ଆପଣଙ୍କୁ କିଛି ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି।
ଏପର୍ଯ୍ୟନ୍ତ ଦାବି ପୂରଣ ହଉନି?
ନାଇଁ।
ତ ଆପଣମାନେ ଚାହୁଁଛନ୍ତି କ'ଣ ଏତେ ଲୋକ?
ଆମେ ଆମର ଯେପର୍ଯ୍ୟନ୍ତ ଦାବି ପୂରଣ, ଆମର କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।